ସାର ତାର ନଷ୍ଟ କରନି। ନମସ୍କାର ସମସ୍ତଙ୍କୁ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଉପରେ କଥା ହେବାକୁ ଆସିଛି। ସୋ ମୁଁ କାହାକୁ ବି ଆଜି ଲାଇଭରେ ଆଡ୍ କରିବିନି। ବାସ୍ ମତେ କିଛି ଜିନିଷ କ୍ଲିୟର କରିବାର ଅଛି, ସେଥିପାଇଁ ମୁଁ ଲାଇଭ ଯାଇଛି। ତ ପ୍ଲିଜ କେହି ରିକ୍ୱେଷ୍ଟ କରିବେନି କି ଲାଇଭରେ ଦିଦି ଜଏନ କରନ୍ତୁ କି ଲାଇଭରେ ଆମକୁ ନିଅନ୍ତୁ। ତ ମୁଁ ଆଜି ଖାଲି ବାସ୍ ଗୋଟେ ଟପିକ ଉପରେ କଥା ହେବା ପାଇଁ ଆସିଛି, ଆଉ ସେଇ ଟପିକ ଉପରେ ଲୋକଙ୍କର ଯୋଉ ମିସକନସେପସନ ଅଛି, ବାସ୍ ମୁଁ ତାକୁ କ୍ଲିୟର କରିବାକୁ ଆସିଛି। ତ ମୁଁ ଜଣଙ୍କୁ ଖାଲି ଲାଇଭରେ ନେବି, ଯାହାଙ୍କ ସାଙ୍ଗରେ ମୁଁ ଏ ଡିସ୍କସନ ଟା କରିବି। ସୋ ଖାଲି ତାଙ୍କୁ ନେବି ଆଣ୍ଡ ଭିଡିଓ ଆଗକୁ ବଢେଇବି। ଓକେ, ସୋ ଆଜି ଯୋଉମାନେ ବି ସମସ୍ତେ ମାନେ ଏବେ ଅଛନ୍ତି, 1138 ଜଣ ଅଛନ୍ତି ଲାଇଭରେ ଆଣ୍ଡ ଆଗକୁ ବି ବଢୁଛନ୍ତି। ଓକେ, ତ ଯୋଉମାନେ ସମସ୍ତେ ଲାଇଭରେ ଅଛନ୍ତି, I am so sorry କି ଆଜିର ଏଇ ଲାଇଭ ଟା, ମୁଁ ବହୁତ ରିଗ୍ରେଟ ସହିତ କହୁଛି, ବହୁତ ଦୁଃଖରେ କହୁଛି କି ଆଜିର ଏଇ ଲାଇଭ ଟା ଆପଣମାନଙ୍କ ପାଇଁ ନୁହଁ। ବାସ୍ କିଛି ଜଣ ଅଡିଏନ୍ସଙ୍କ ପାଇଁ, କିଛି ଜଣ ଫ୍ୟାନ୍ସ ମାନଙ୍କ ପାଇଁ, ଯୋଉମାନେ ମତେ ତାରିଣୀ ହିସାବରେ ଦେଖୁଛନ୍ତି, ଯୋଉମାନେ ଭାଗ୍ୟଶ୍ରୀଙ୍କୁ ତ୍ରିଷା ହିସାବରେ ଦେଖୁଛନ୍ତି ତାରିଣୀ ଆଖିର ତାରା ସିରିଏଲରେ, ତ ବାସ୍ ସେଇମାନଙ୍କ ପାଇଁ ଏଇ ଲାଇଭ ଟା। ମୁଁ ସମସ୍ତଙ୍କ ପାଇଁ ବୋଲି କହିପାରିବିନି, କାହିଁକିନା କିଛି ଗୋଟେ ଭଲ ଟପିକରେ ମୁଁ କଥା ହେବିନି। ମୁଁ ଚାହୁଁନଥିଲି କେବେ ବି ଏଇ ଟପିକ ଉପରେ କଥା ହେବା ପାଇଁ ସୋସିଆଲ ମିଡିଆରେ, ବଟ୍ କିଛି ଗୋଟେ ଜିନିଷ ହେଇଛି ଯୋଉଥିପାଇଁ ମୁଁ ବାଧ୍ୟ ହଉଛି ସୋସିଆଲ ମିଡିଆରେ ଆଜି ଏଇ ଟପିକକୁ ଉଠେଇବା ପାଇଁ। ସୋ ଯୋଉମାନେ ବି ଅନ୍ୟମାନେ ଲାଇଭରେ ଅଛନ୍ତି, I am so sorry କି ଆଜିର ଏଇ ବ୍ଲଗ, ଆଜିର ଏଇ ଭିଡିଓଟି କି ଆଜିର ଏଇ ଲାଇଭଟି ଆପଣମାନଙ୍କ ପାଇଁ ନୁହଁ। ସୋ ଫାଷ୍ଟ ତ ମୁଁ ଏତିକି କହିବି କି ଅପା ସେ ଇଏ ଲାଇଟ୍, ଏଇ ଲାଇଟ୍ ଅଫ୍ କରିଦିଅ। ଓକେ, ତ ଫାଷ୍ଟ ତ ମୁଁ ଏତିକି କହିବି କି ଆମେ ମାନେ ହଉଛୁ ଆର୍ଟିଷ୍ଟ। ତ ଆର୍ଟିଷ୍ଟ ହିସାବରେ ଆମେ ଆପଣଙ୍କ ଆଗରେ ଗୋଟେ ଚରିତ୍ର ନେଇକି ଆସୁଛୁ। ଯେମିତି କି ମୁଁ ତାରିଣୀ ଆଖିର ତାରାରେ ତାରିଣୀ କ୍ୟାରେକ୍ଟର କରୁଛି ଆଣ୍ଡ ଭାଗ୍ୟଶ୍ରୀ ତାରିଣୀ ଆଖିର ତାରାରେ ତ୍ରିଷା କ୍ୟାରେକ୍ଟର କରୁଛନ୍ତି। ତ ଆପଣ ମାନଙ୍କର ଏଇଟା ଗୋଟେ ମିସକନସେପସନ କି ଆମେ ସିରିଏଲରେ ଯୋଉ କ୍ୟାରେକ୍ଟର କରୁଛୁ, ଆମେ ରିଅଲରେ ବି ସେଇଆ ହେଇଥିବୁ, ରାଇଟ? ଯେମିତି ମୁଁ ତାରିଣୀ, ତାରିଣୀର କ୍ୟାରେକ୍ଟର ଏଇଆ କି ସେ ସବୁବେଳେ ସବୁ ସହିବ, ସବୁବେଳେ ଚୁପଚାପ ହେଇକି ରହିବ। ଯେହେତୁ ସେ ସିରିଏଲର ହିରୋଇନ, ତ ଅନ୍ୟାୟ ପାଇଁ କହିବ, କିନ୍ତୁ ତାରିଣୀକୁ ଆପଣ ଗୋଟେ ପୁରା ରୋଲ ମଡେଲ ହିସାବରେ ଦେଖିଦେଇଛନ୍ତି। ସେମ୍ ଭାଗ୍ୟଶ୍ରୀଙ୍କ ପାଇଁ, ଯିଏ ମୋ ସାଙ୍ଗରେ ଲାଇଭରେ ଅଛନ୍ତି, ତ ଭାଗ୍ୟଶ୍ରୀଙ୍କ ପାଇଁ ବି ଆପଣ ସେୟା ଭାବୁଛନ୍ତି କି ଯେହେତୁ ସେ ସିରିଏଲରେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ତ ସେ ରିଅଲରେ ବି ନେଗେଟିଭ ହିଁ ହେଇଥିବେ। ଆପଣମାନେ ଆଜି ଆସିକି 2022 ହେଲାଣି, 2022 ସରିବାକୁ ଆସିଲାଣି ଆଣ୍ଡ 23 ଆରମ୍ଭ ହବାକୁ ଆସିଲାଣି। ଆଜିକା ଜେନେରେସନ ପିଲା ହେଇକି ଯଦି ଆପଣ ଗୋଟେ ଫିକ୍ସନ ଶୋକୁ, ଫିକ୍ସନ ଶୋ ରୁ ମିନ୍ କରୁଛି ଏଇଆ କି ଗୋଟେ ସିରିଏଲକୁ ଯଦି ଆପଣ ରିଅଲ ଲାଇଫ ସହିତ କନେକ୍ଟ କରିବେ, ତାହେଲେ ଆପଣ ମାନଙ୍କଠୁ ବୋକା ଆଉ ବୋଧେ ଦୁନିଆରେ କେହି ବି ନାହାନ୍ତି। ମୁଭି ହେଇଗଲା, ସିରିଏଲ ହେଇଗଲା କି ଆପଣ ମାନେ ଯାହା ବି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଦେଖୁଛନ୍ତି, ସିରିଜ ହଉ, ଖାଲି ମୁଁ ଅଲିଉଡ କଥା କହୁନି, ଖାଲି ମୁଁ ଆମ ଇଣ୍ଡଷ୍ଟ୍ରି କଥା କହୁନି, ଅଲିଉଡ ହଉ, ବଲିଉଡ ହଉ, ଟଲିଉଡ ହଉ, ଯୋଉ ବି ଇଣ୍ଡଷ୍ଟ୍ରି ହଉ, ସେଥିରେ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ଆମର ଅଲ୍ ଓଭର ୱାର୍ଲଡରେ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ସେମାନେ ଆର୍ଟିଷ୍ଟ, ସେମାନେ ଆକ୍ଟର, ସେମାନେ ଆକ୍ଟିଂ କରନ୍ତି। ଆକ୍ଟିଂ ଗୋଟେ ୱାର୍ଡକୁ ଆପଣଙ୍କୁ ବୁଝିବାକୁ ପଡିବ କି ଆମେ ରିଅଲରେ ସେଇଆ ନୁହଁ, ଆମେ ସେଇ ଚରିତ୍ରକୁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ। ଯେହେତୁ।
ଆମକୁ ଗୋଟେ ଷ୍ଟୋରି ପ୍ରେଜେଣ୍ଟ କରୁଛୁ ଆମେ ଆପଣମାନଙ୍କ ଆଗରେ। ତ ଆମେ ମାନେ ଆର୍ଟିଷ୍ଟ, ତ ଆପଣ ମାନେ ପ୍ଲିଜ ଆମକୁ ଆମ କ୍ୟାରେକ୍ଟର ସହିତ ମିଶେଇବା ବନ୍ଦ କରିଦିଅନ୍ତୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ତ ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଇଣ୍ଡଷ୍ଟ୍ରିରେ ଯୋଉମାନେ କି ନେଗେଟିଭ କ୍ୟାରେକ୍ଟର କରନ୍ତି, ଯୋଉମାନଙ୍କୁ କି ଆପଣ ମାନେ ଖଳନାୟକ କୁହନ୍ତି। ତାମାନେ ଆମେ କହିବା କି ସେମାନେ ରିଅଲ ଲାଇଫରେ ବି ଖଳନାୟକ? କାଲି ଯୋଉ ଗୋଟେ ଇନସିଡେଣ୍ଟ ଆମ ଅଲିଉଡ ଇଣ୍ଡଷ୍ଟ୍ରି ସାଙ୍ଗରେ ଘଟିଲା, ରାଇମୋହନ ସାରଙ୍କ ଯୋଉ ଡେଥ୍ ହେଲା, ସେ ତ ସବୁବେଳେ ନେଗେଟିଭ କ୍ୟାରେକ୍ଟର ହିଁ। ଲାଇଫରେ ବି ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆଙ୍କ ସାଙ୍ଗେ ନେଗେଟିଭ ହିଁ ବିହେଭ କରୁଥିବେ କି ତାଙ୍କର ଯେତିକ ବି ଫ୍ରେଣ୍ଡ ସର୍କଲ ଥିବ, ତାଙ୍କର ଯାହା ବି ଫ୍ୟାମିଲି ଥିବେ, ସମସ୍ତଙ୍କ ସାଙ୍ଗେ ସେ ନେଗେଟିଭ ହିଁ ବିହେଭ କରୁଥିବେ, ନାଇଁ ନା? ତ ଯୋଉମାନେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରନ୍ତି, ସେମାନେ ରିଅଲ ଲାଇଫରେ ବି ଗୋଟେ ନର୍ମାଲ ମଣିଷ ଆଉ ଆମର ବି ପର୍ସନାଲ ଲାଇଫ ଅଛି। ଏଇଟା ଆପଣଙ୍କୁ ବୁଝିବାକୁ ହବ। ଆଉ ଏଇଟା ମୁଁ ବେସିକାଲି କହୁଛି ଯୋଉମାନେ ତାରିଣୀ ଆଖି ତାରାର ଫ୍ୟାନ ପେଜ କ୍ରିଏଟ କରିଛନ୍ତି, ଯୋଉମାନେ ନିଜକୁ ଆମର ଫ୍ୟାନ ବୋଲି କହନ୍ତି, ଯୋଉମାନେ ନିଜକୁ ସୁମନର ଫ୍ୟାନ ବୋଲି କହନ୍ତି କି ଅସୀମାଙ୍କ ଫ୍ୟାନ ବୋଲି କହନ୍ତି କି ସାପ୍ଲିନ ଦେବ ଭାଇ କି ତ୍ରିଷା, ଭାଗ୍ୟଶ୍ରୀ, ଯାହାର ବି ଫ୍ୟାନ ଆପଣମାନେ ନିଜକୁ କହନ୍ତି, ଏଇ ଲାଇଭଟା ସ୍ପେଶାଲି ଆପଣମାନଙ୍କ ପାଇଁ। ତ ଯଦି ଆପଣ ଆମକୁ ଆପଣଙ୍କର ଫେଭରେଟ ଆକ୍ଟ୍ରେସ କହୁଛନ୍ତି, ଯଦି ଆପଣ ନିଜକୁ ଆମର ଫ୍ୟାନ ବୋଲି କହୁଛନ୍ତି, ତାହେଲେ ଆପଣ ଏତିକି ତ ମୁଣ୍ଡରେ ରଖିବା କଥା କି ଆମେ ମାନେ ବି ମଣିଷ, ଆମକୁ ବି ଖରାପ କଥା କହିଲେ ଆମକୁ ବାଧେ, ରାଇଟ? ଏବେ ଆସୁଛି ମୁଁ ଟପିକ। ଟପିକଟା ହଉଛି ଏୟା, ରିସେଣ୍ଟ କିଛି ଦିନ ହବ, କିଛି ମାସ ହବ, ଆପଣ ମାନେ ମୁଁ ଯେବେଠୁ ୟୁଟ୍ୟୁବ ଚ୍ୟାନେଲରେ, ମାନେ ମୋ ୟୁଟ୍ୟୁବ ଚ୍ୟାନେଲ ମୁଁ କ୍ରିଏଟ କଲିଣି, ସେବେଠୁ ଆପଣ ମାନେ ମୋର ଏଭ୍ରି ଭିଡିଓରେ କମେଣ୍ଟ କରୁଛନ୍ତି କି ଦିଦି, ତମେ ଅସୀମା ଦିଦିଙ୍କ ସାଙ୍ଗରେ ବ୍ଲଗ ବନାଅ, ଦିଦି, ଆପଣ ଅସୀମା ଦିଦିଙ୍କ ସାଙ୍ଗରେ କାହିଁକି ବ୍ଲଗ ବନଉନାହାନ୍ତି, ଦିଦି, ଆପଣ କଣ ଅସୀମା ଦିଦିଙ୍କ ସାଙ୍ଗରେ ପଟୁନି କି, ଦିଦି, ଆପଣଙ୍କର କଣ ଅସୀମା ଦିଦିଙ୍କ ସାଙ୍ଗରେ ଝଗଡା ହେଇଛି କି? ଫାଷ୍ଟ ଆପଣ ଏଇଆ କମେଣ୍ଟ କରି ଚାଲିଲେ। ତାପରେ କିଛି ଦିନ ଗଲା, I don't know ଆପଣଙ୍କୁ କିଏ କହିଛି କି I don't know ଆପଣ କିଛି ଦେଖିଛନ୍ତି କି I don't know ଆପଣ କୋଉ କୋଉ ସୂତ୍ରରୁ ଆପଣ ଏଇ ଜିନିଷଟାକୁ ପଏଣ୍ଟ ଆଉଟ କଲେ କି ଅସୀମା ଆଉ ସୁମନଙ୍କ ଭିତରେ ଝଗଡା ହେଇଛି ତ୍ରିଷାଙ୍କ ପାଇଁ କି ଭାଗ୍ୟଶ୍ରୀଙ୍କ ପାଇଁ। ମୁଁ ଜାଣିନି ଆପଣଙ୍କୁ କିଏ କହିଛି କି ଆପଣ ଏମିତି ଘରେ ବସି ବସି ମନରେ କାହାଣୀ କରିଦେଇଛନ୍ତି, ସେ କଥା ବି ମୁଁ ଜାଣିନି। କିନ୍ତୁ ଆପଣମାନେ ତାପରେ କମେଣ୍ଟ କରିବା ଷ୍ଟାର୍ଟ କଲେ କି ଆଉ ସୁମନ ଦିଦି ଆଉ ଅସୀମା ଦିଦିଙ୍କ ବିଷୟରେ ଯଦି ଝଗଡା ହେଇଥାଏ, ତାଙ୍କ ଭିତରେ ଯଦି ଫାଟ ସୃଷ୍ଟି ହେଇଥାଏ, ତାହେଲେ ସେଟା ହେଇଛି ଭାଗ୍ୟଶ୍ରୀ ଦିଦିଙ୍କ ପାଇଁ। ଆଉ ସୋସିଆଲ ମିଡିଆକୁ ଆପଣ ଆପଣଙ୍କ ନିଜ ଘର ଭାବି ଦେଇଛନ୍ତି କି ଆମେ ଯାହା ପାରିବୁ ଲେଖିପାରିବୁ ସୋସିଆଲ ମିଡିଆରେ, ଆମେ ଯାହା ପାରିବୁ କହିପାରିବୁ ସୋସିଆଲ ମିଡିଆରେ, ଆମେ ଯାହା ପାରିବୁ ସବୁ। ଗୋଟେ ସେକେଣ୍ଡ, କଣ ଗୋଟେ କମେଣ୍ଟ ଆସିଲା, ଛାଡ଼ନ୍ତୁ। ମତେ ଏବେ ବ୍ୟାଡ କମେଣ୍ଟସ କି ଭଲ କମେଣ୍ଟସ ପଢିବାର ନାହିଁ। ମୁଁ ବାସ୍ ମୋ କଥା ରଖିବି ଆଣ୍ଡ ଟପିକ ଉପରେ ହିଁ ରହିବି, ଟପିକ ରୁ ଇଆଡେ ସିଆଡେ କୁଆଡେ ଯିବିନି। ତ ମୁଁ କାହିଁକି ଅସୀମାଙ୍କ ସାଙ୍ଗରେ ଭିଡିଓ ବନଉନି, ମୁଁ କାହିଁକି ଅସୀମାଙ୍କ ସାଙ୍ଗରେ ବ୍ଲଗ ବନଉନି, ମୁଁ କାହିଁକି ମୋ ପର୍ସନାଲ ଲାଇଫରେ କାହା ସାଙ୍ଗରେ ମିଶୁଛି, କଣ କଣ ନ କଣ କରୁଛି, କଣ ନ କରୁଛି, ସେଥିରେ ଆପଣଙ୍କୁ କଣ ଅଛି? ମୁଁ ସିରିୟସଲି କିଛି ବୁଝି ହିଁ ପାରୁନି। ଆପଣଙ୍କୁ ତାରିଣୀ ଆଖିର ତାରା ଦେଖିବାର ଅଛି ନା, ଆପଣ ମାନେ ତାରିଣୀ ଆଖିର ତାରା ଦେଖନ୍ତୁ, ତାରା ତାରିଣୀକୁ ଦେଖନ୍ତୁ, ତ୍ରିଷାକୁ ଗାଳି କରନ୍ତୁ। ଆପଣ ଯଦି ତ୍ରିଷାକୁ ବି ଗାଳି କରିଥାନ୍ତେ, ମୁଁ ଆପଣଙ୍କୁ କିଛି କରିନଥାନ୍ତି, କାହିଁକି ନା ଆପଣ ସେ କ୍ୟାରେକ୍ଟରକୁ ଗାଳି କରୁଛନ୍ତି। ବଟ୍ ଆପଣ ଯେବେଠୁ ଭାଗ୍ୟଶ୍ରୀକୁ ଗାଳି କରିବା ଆରମ୍ଭ କଲେଣି, ସେବେଠୁ ମୋ ମୁଣ୍ଡ ଗରମ ହେଇଛି। ଆଣ୍ଡ ମୁଁ ଆ ପୂର୍ବ ଲାଇଭରେ ବି ଆପଣଙ୍କୁ ସେମ୍ କଥା କହିଥିଲି କି କାହାର ପର୍ସନାଲ ଲାଇଫ ଭିତରେ ପଶିବା ପୂର୍ବରୁ ଆପଣ ମାନେ ଭାବନ୍ତୁ କି ଆପଣ ମାନେ ଆମ ସାଙ୍ଗରେ 24 ଘଣ୍ଟା ରହୁନାହାନ୍ତି। ଆମ ଲାଇଫରେ କଣ ଘଟୁଛି, ଆମ ଲାଇଫରେ କଣ ନାହିଁ, କଣ ନ ଘଟୁଛି, କେବେ ଆମ ଦେହ ଖରାପ ହଉଛି, କେବେ ଆମେ ଭଲରେ ଅଛୁ, ଆମ ଘରେ କିଏ ମଲା, କିଏ ଗଲା, କିଏ ଛୁଆ ଜନ୍ମ କଲା, କି ଆମେ ଆଜି କଣ ଖାଇଲୁ କଣ ନାହିଁ, ଆପଣ କିଛି ଜାଣୁନାହାନ୍ତି। ଖାଲି ଘରେ ବସିକି ନିଜ ମନରେ ଗୋଟେ ଷ୍ଟୋରି କ୍ରିଏଟ କରୁଛନ୍ତି ଆଉ ତାକୁ ଆସିକି ସୋସିଆଲ ମିଡିଆରେ ଲେଖି ଦଉଛନ୍ତି। ଆଉ ଆପଣ ଏଇଟା କାହିଁ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଭାଗ୍ୟଶ୍ରୀଙ୍କ ନାଁରେ ଖରାପ କମେଣ୍ଟ କରିବା, ଭାଗ୍ୟଶ୍ରୀଙ୍କ ସାଙ୍ଗରେ ମୁଁ ରିଲ୍ସ ବନେଇଲି, ଆପଣମାନଙ୍କର କଣ ଯାଉଛି? ଯଦି ଆପଣଙ୍କୁ ଭଲ ଲାଗୁନି ଭାଗ୍ୟଶ୍ରୀଙ୍କର ମୋର ରିଲ୍ସ, ଦେଖନ୍ତୁନି ନା, ଆମକୁ ଅନଫଲୋ କରିଦିଅନ୍ତୁ। ଆଉ ଏଇଟା ଷ୍ଟ୍ରିକ୍ଟଲି ମୋ ଚଏସ୍, ମୁଁ କାହା ସାଙ୍ଗରେ ଭିଡିଓ ବନେଇବି, କାହା ସାଙ୍ଗରେ ଭିଡିଓ ବନେଇବିନି। ଷ୍ଟ୍ରିକ୍ଟଲି ମୋ ୟୁଟ୍ୟୁବ ଚ୍ୟାନେଲ, ମୋ ଇଚ୍ଛା, ମୁଁ କାହା ସାଙ୍ଗରେ ରିଲ୍ସ ବ୍ଲଗ ବନେଇବି, କାହା ସାଙ୍ଗରେ ବ୍ଲଗ ବନେଇବିନି। ଆଣ୍ଡ ଆଉ ଗୋଟେ କଥା, ମୁଁ ଛୋଟ ଛୁଆ ନୁହଁ କି ମତେ କିଏ ଗୋଟେ ଆସିକି କହିଦବ କି ସୁମନ, ତୁ।
ନା ସାପ୍ଲିନ ସାଙ୍ଗରେ ଭିଡିଓ ବନା, ମୁଁ ସାପ୍ଲିନ ସାଙ୍ଗରେ ହିଁ ଭିଡିଓ ବନେଇବି। ତୁ ନା ଅସୀମା ସାଙ୍ଗରେ ବନାନି, ଖାଲି ଭାଗ୍ୟଶ୍ରୀ ସାଙ୍ଗରେ ବନା, ମୁଁ ଭାଗ୍ୟଶ୍ରୀ ସାଙ୍ଗରେ ବନେଇବି। ଏତେ ଛୋଟ ଛୁଆ ତ ମୁଁ ନୁହଁ ନା ମତେ କି ଚକୋଲେଟ ଦେଇକି କି ଆଇସ୍କ୍ରିମ ଦେଇକି ମତେ ପଟେଇଦବ କି ଇନଫ୍ଲୁଏନ୍ସ କରିଦବ। ନୁହଁ ମୁଁ ଛୋଟ ଛୁଆ। ତ ଏତିକି ବୁଦ୍ଧି ରଖନ୍ତୁ। ଆଉ ହଁ, ବହୁତ ଫ୍ୟାନ ପେଜ ଅଛି, ବହୁତ ଫ୍ୟାନ ଅଛି, ସେମାନେ ଛୋଟ ଛୋଟ ଛୁଆ ଗୁଡା। ମୋ ହିସାବରେ 6, 7, 8 କି ହାର୍ଡଲି 10 କ୍ଲାସ ଯାଏ ବୋଧେ ଏମାନେ ପଢୁଥିବେ। ଏତେ ଛୋଟ ଛୁଆ ହେଇକି ଆପଣ କାହାକୁ ଭାଷା ଦେଇକି ଶୋଧୁଛନ୍ତି, ସିରିୟସଲି? ସେତିକି ଟାଇମ ପାଠ ପଢନ୍ତୁ ନା ଆପଣ ମାନେ।
ଯୋଉମାନେ ମୋର ସୁମନଅପାଙ୍କ ରିଲ୍ସରେ କମେଣ୍ଟ କରୁଥିଲେ, ମୁଁ ଦୟାକରି ସେମାନଙ୍କୁ କହିବି କି ଏବେ ଯଦି ଆପଣଙ୍କୁ କିଛି ଡାଉଟ ଅଛି, କିଛି ପଚାରିବାକୁ ଅଛି, ଦୟାକରି ପଚାରନ୍ତୁ। ଏଇ ଲାଇଭ ବନ୍ଦ ପରେ କୌଣସି ବି ଫ୍ୟାନ ଯାଇକି ଯଦି ପୁଣି ଥରେ କମେଣ୍ଟ ମତେ ଡିଏମ୍ ୟା ସୁମନଅପାଙ୍କୁ ଏଇ ସିଚୁଏସନ ଉପରେ କିଛି ବି ପଚାରିଥିବ, ମୁଁ ରିଉଡ ବିହେଭ କରିବା ଷ୍ଟାର୍ଟ କରିବି। ଯଦି କିଛି କ୍ୱେଶ୍ଚନ ଅଛି, ଆମେ ଡାଉଟ କ୍ଲିୟର କରିବୁ, ଏଇନେ ପଚାରନ୍ତୁ, ତଳେ ଲେଖନ୍ତୁ, ଆପଣଙ୍କ ମନରେ ଯାହା ଅଛି ଆମେ କ୍ଲିୟର କରିବୁ।
କାହା ବିଷୟରେ ବି କିଛି କହିବା ଆଗରୁ ଏତିକି ଭାବିବା କଥା, ସୋସିଆଲ ମିଡିଆଟା ଆପଣଙ୍କର ଡିଏମ ନୁହଁ, ପର୍ସନାଲ ମେସେଜ ନୁହଁ କି ଆପଣ ମାନେ କିଛି ଆମକୁ କହିଦେଲେ ଆପଣଙ୍କର ଆମ ଭିତରେ କଥା ରହିଗଲା। ହଜାର ହଜାର ଲୋକ ଦେଖୁଛନ୍ତି ଆଣ୍ଡ ଆପଣ ମାନେ ଷ୍ଟ୍ରେଟଲି ଆମ ଇମେଜକୁ ଖରାପ କରୁଛନ୍ତି। ଆଜି ଯାଏଁ ସୋସିଆଲ ମିଡିଆରେ ମୁଁ କୋଉ ଫ୍ୟାନକୁ ବି ଖରାପ କହିନି। ଆପଣ ମାନେ ଯାହା ଆମକୁ କମେଣ୍ଟ କରନ୍ତି ଆମେ ପଢୁ, ଆପଣ ମାନେ ଭଲ କହିଲେ ଆମେ ଶୁଣୁ, ଆପଣ ମାନେ ଖରାପ କହିଲେ ଆମେ ଶୁଣୁ। ବଟ୍ କୋଉ ଯାଏଁ ଶୁଣିବୁ? ଯେବେ ଯାଏଁ ଆପଣ ସିରିଏଲ ରିଲେଟେଡ ଆମକୁ କିଛି କହିବେ। ତାରିଣୀ ପାଇଁ କିଛି ଭଲ କହିଲେ ମୁଁ ଶୁଣିବି, ତାରିଣୀ ପାଇଁ କିଛି ଖରାପ କହିଲେ ମୁଁ ଶୁଣିବି। ସୁମନ ଉପରକୁ ଆସିବେ, ବହୁତ କଥା ଖରାପ ହବ, କି ଭାଗ୍ୟଶ୍ରୀ ଉପରକୁ ଆସିବେ, ବହୁତ କଥା ଖରାପ ହବ। ଆଣ୍ଡ ଆମେ ବହୁତ ଦିନରୁ ଏ ଟପିକକୁ ଆଭଏଡ କରୁଥିଲୁ, ବହୁତ ଦିନରୁ, ବହୁତ ମାସରୁ। ଭାଗ୍ୟଶ୍ରୀ ବି ଆଭଏଡ କରୁଥିଲେ, ମୁଁ ବି ଆଭଏଡ କରୁଥିଲି, କାହିଁକି ନା ଆମ ପାଖରେ ଆପଣମାନଙ୍କ ଏମିତିଆ ଗୋଟେ ସିଲି ସିଲି କ୍ୱେଶ୍ଚିନ୍, ଆମ ପାଖରେ କିଛି ଆନ୍ସର ହିଁ ନଥିଲା। ଆମେ କଣ ଆନ୍ସର ଦବୁ ଏ କ୍ୱେଶ୍ଚିନ୍ ର? ତଥାପି ମୁଁ ଆନ୍ସର ଦେଇଥିଲି ଲାଇଭ ଆସିକି। ଯେହେତୁ ଭାଗ୍ୟଶ୍ରୀଙ୍କର ମୋର ଘର ପାଖାପାଖି, ଆମେ ଏକା ସାଙ୍ଗରେ ସୁଟିଂ ସେଟ୍ କୁ ଯାଉ, that's Y ମୋ ପାଖରେ ଟାଇମ ମିଳେ, ମୁଁ ଭାଗ୍ୟଶ୍ରୀଙ୍କ ସାଙ୍ଗରେ ବ୍ଲଗ ବନେଇ ପାରେ। ମୋ ପାଖରେ ଟାଇମ ଥିଲେ ବି ମୁଁ ଅସୀମାଙ୍କ ସାଙ୍ଗରେ ବନେଇବିନି ଭିଡିଓ। ମୋ ସୋସିଆଲ ମିଡିଆ, ମୋ ଇଚ୍ଛା, ମୁଁ ଯାହା ସାଙ୍ଗରେ ଭିଡିଓ ବନେଇବି। ଆପଣ ମାନେ କିଏ? ତାରିଣୀର ଫ୍ୟାନ ନା ଭାଗ୍ୟଶ୍ରୀଙ୍କ, ତ୍ରିଷାର ଫ୍ୟାନ ନା? ଏତିକି ତ ରେସପେକ୍ଟ ଦିଅନ୍ତୁ ଆମକୁ, ଯଦି ଆପଣ ମାନେ ଆମ ନିଜକୁ ଆମ ଫ୍ୟାନ ବୋଲି କହୁଛନ୍ତି। ଆଣ୍ଡ ମୁଁ ଛୋଟ ଛୁଆ ନୁହଁ, ଏତିକି ବୁଦ୍ଧି ମୋର ହେଇଛି, କିଏ ଭଲ କିଏ ଖରାପ ମୁଁ ଚିହ୍ନି ପାରିବି। ଆଣ୍ଡ ପଛରେ କଣ ହେଇଛି ଆପଣ ମାନଙ୍କର କିଛି ଆଇଡିଆ ନାହିଁ। You don't have any idea. ଆମେ କୋଉ କଷ୍ଟରେ ସୁଟିଂ କରୁଛୁ, ଆମେ କେମିତି ଘରେ ଅଛୁ, ଆମ ସାଙ୍ଗରେ କଣ ହଉଛି, ଆମ ପର୍ସନାଲ ଲାଇଫରେ କଣ ହଉଛି, କିଏ ଆମ ସାଙ୍ଗରେ କେମିତି ବିହେଭ କରୁଛି, କିଏ ଆମ ଆଗରେ କଣ କହୁଛି, କିଏ ଆମ ପଛରେ କଣ କହୁଛି, ଆପଣମାନଙ୍କୁ କିଛି ଆଇଡିଆ ନାହିଁ। ଯଦି ଆପଣ ଭାବୁଛନ୍ତି କି ଆମ ସୋସିଆଲ ମିଡିଆକୁ ନେଇକି ଆପଣ ଆମକୁ ଭାବିବେ ଆମ ପର୍ସନାଲିଟି କେମିତି ହେଇଥିବ, ଆମର କଣ କେମିତି ହେଇଥିବ, ଆପଣମାନଙ୍କର କିଛି ଆଇଡିଆ ନାହିଁ ଏ ବିଷୟରେ। ତେଣୁ ଦୟାକରି ରିକ୍ୱେଷ୍ଟ କରୁଛି, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଖରାପ କମେଣ୍ଟ କରିବା ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ରିଲ୍ସ ଭଲ ଲାଗୁନି, ଦେଖନ୍ତୁନି, ଆମକୁ ଅନଫଲୋ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ ଭଲ ଲାଗୁନି, ମୁଁ ଭାଗ୍ୟଶ୍ରୀଙ୍କ ସାଙ୍ଗରେ ବ୍ଲଗ କଲେ ଆପଣଙ୍କୁ ଭଲ ଲାଗୁନି, ଦେଖନ୍ତୁନି, ମୋ ୟୁଟ୍ୟୁବ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନଙ୍କୁ ଭଲ ଲାଗୁଛି, ମୁଁ ତାଙ୍କ ପାଇଁ ଆଗକୁ ଏମିତି ହିଁ ଭିଡିଓ ବନେଇବି। ଯୋଉମାନଙ୍କୁ ଭଲ ଲାଗୁଛି, ଆମେ ଆଗକୁ ଏମିତି ହିଁ ରିଲ୍ସ ବନେଇବୁ। ବଟ୍ ଡିପେଣ୍ଡ କରିବ ଆମ ଉପରେ, ଆମେ କାହା ସାଙ୍ଗରେ ବନେଇବୁ, କାହା ସାଙ୍ଗେ ନ ବନେଇବୁ। ଷ୍ଟ୍ରିକ୍ଟଲି ଡିପେଣ୍ଡ କରିବ ଆମ ଉପରେ।
ଆଉ ଗୋଟେ କଥା, ଏବେ ବି ଯୋଉମାନଙ୍କ ମୁହଁରେ ଏତିକି ଟିକେ ବି ଲାଜ ନାହିଁ ନା, ସେମାନେ ପୁଣି ଥରେ ବ୍ୟାଡ କମେଣ୍ଟସ କରିଚାଲନ୍ତୁ। ଏଇ ତଳେ ଏମିତି ସ୍ମାଇଲ ଇମୋଜି ଦେଇକି ବାସ୍ କରିଚାଲନ୍ତୁ। ବାସ୍ ଲୋକମାନଙ୍କ ଇମୋସନ, ଲୋକମାନଙ୍କ ଫିଲିଙ୍ଗସ ଭାଡ଼ ମେଁ ଯାଉ, ଆପଣ କରିଚାଲନ୍ତୁ।
ଆମେ ଦିନ ସାରା ସକାଳ 5:30ରୁ ଉଠିକି ଘରୁ ଯାଇକି ଦିନ ସାରା ସୁଟିଂ କରିବୁ, ଦିନ ସାରା ଖଟିବୁ, ରାତିରେ ଆସିଲା ବେଳକୁ ଆମେ ଏମିତି କମେଣ୍ଟ ପଢିବୁ, କେମିତି ଲାଗିବ ଆମକୁ? ଆମେ ଆପଣଙ୍କ ସାଙ୍ଗରେ ମିସବିହେଭ କରୁଛୁ କି? ଆମେ ଆପଣଙ୍କ ସାଙ୍ଗରେ ମିସବିହେଭ କେବେ କରିଛୁ କି? ନା ଆମ ମାନଙ୍କ ରିଲ କାହାକୁ କେବେ ହର୍ଟ କରିଛି କି? ମୁଁ କେବେ ମୋ ୟୁଟ୍ୟୁବ ଚ୍ୟାନେଲରେ କାହା ପାଇଁ ଖରାପ କଥା କହିଛି କି? କହିନି। ତାହେଲେ ଆପଣ ମାନଙ୍କୁ ଏତେ କାହିଁକି ବାଧୁଛି, ମୁଁ କିଛି ବୁଝିପାରୁନି। ମୋର କାହା ସାଙ୍ଗରେ ବଣ୍ଡ କେମିତି ରହିବ ମୁଁ ଡିସାଇଡ କରିବି।
କ୍ୱେଶ୍ଚନ ଆସିଛି ଦିଦି।
ଆଗ ଲୋକର ବିହେଭିୟର ଦେଖିକି, ଆଗ ଲୋକର ବିହେଭିୟର ମୋ ପ୍ରତି ଦେଖିକି।
ଦେଖ।
ଯଦି ଜଣେ ଲୋକ ମତେ ରେସପେକ୍ଟ ଦବ, ମୁଁ ତାକୁ ରେସପେକ୍ଟ ଦେବି। ଜଣେ ଲୋକ ମତେ ରେସପେକ୍ଟ ଦବନି, ମୁଁ ତାକୁ ଖାତିର ବି କରିବିନି, କାହିଁକିନା ମୋର ବି ସେଲ୍ଫ ରେସପେକ୍ଟ ଅଛି। ଆମେ 2-3 କ୍ଲାସରେ ପଢୁଥିବା ଛୁଆ ନୁହଁ କି ଚକୋଲେଟ ଦେଇକି ମାମା ଇଏ ସୁନା ଛୁଆ, ତା ସାଙ୍ଗରେ ମିଶ। 2-3 କ୍ଲାସର ଛୁଆ ବି ବୁଝିଯିବେ କିଏ ତାଙ୍କ ରିଅଲ ଫ୍ରେଣ୍ଡ, କିଏ ତାଙ୍କ ରିଅଲ ଫ୍ରେଣ୍ଡ ନୁହଁ। ବ୍ୟାଡ କମେଣ୍ଟ କଲା ପୂର୍ବରୁ ଥରେ ଭାବନ୍ତୁ କି ଆମ ଉପରେ କଣ ପ୍ରେସର ପଡୁଥିବ ସେଇ ଟାଇମରେ।
ଆରେ ଦିଦି, କହୁନ କଣ ପାଇଁ ଅସୀମା ଦିଦି ଭିଡିଓ ଡିଲିଟ କଲେ ୟୁଟ୍ୟୁବ ରେ କଣ ପାଇଁ?
ତାଙ୍କୁ ପଚାରନ୍ତୁ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ। ଆମର କିଛି ଲେନଦେନ ନାହିଁ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ସହିତ। ଅସୀମା ଦିଦି ଭିଡିଓ କରିଥିଲେ, ଅସୀମା ଦିଦି ଭିଡିଓ ଡିଲିଟ କଲେ। ତାଙ୍କୁ ପଚାରନ୍ତୁ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି ନା। ଯେମିତି ଆପଣ ମାନେ ଆମକୁ ଖରାପ କମେଣ୍ଟ କରିକି ପଚାରୁଛନ୍ତି, ଏକ୍ଜାକ୍ଟଲି ସେମ୍ ଅସୀମା ଦିଦିଙ୍କୁ ମେସେଜ କରିକି ପଚାରନ୍ତୁ କି ସେ କାହିଁକି ଭିଡିଓ ଡିଲିଟ କଲେ। ଆଣ୍ଡ ହଁ, ଭାଗ୍ୟଶ୍ରୀଙ୍କ ସାଙ୍ଗରେ ମୋର ବହୁତ ବଣ୍ଡ ଷ୍ଟ୍ରଙ୍ଗ। କିଏ କଣ କହିବ ମୁଁ ବି ଦେଖିବି। ଭାଗ୍ୟଶ୍ରୀ ମୋ ଭଉଣୀ। ତାପରେ ମୋ ଭଉଣୀ ସାଙ୍ଗରେ ରିଲ୍ସ ବନେଇବି, ଜୀବନ ସାରା ବନେଇବି, ବ୍ଲଗ ବି ବନେଇବି। ଆପଣଙ୍କୁ ଭଲ ଲାଗୁନି, ଦେଖନ୍ତୁ, ଆରାମସେ ଅପସନ ଅଛି ଆପଣଙ୍କ ପାଖରେ। ଅନସବସ୍କ୍ରାଇବ ବି କରିପାରିବେ। ଯୋଉମାନେ ମତେ ସବସ୍କ୍ରାଇବ କରୁଛନ୍ତି, ଯୋଉମାନେ ମତେ ଫଲୋ କରୁଛନ୍ତି, ଅନଫଲୋ ବି କରିପାରିବେ। ଆପଣଙ୍କୁ ଦେଖେଇବନି ଆମ ଭିଡିଓ। ଭାଗ୍ୟଶ୍ରୀଙ୍କୁ ଅନଫଲୋ ମାରି ଦିଅନ୍ତୁ, ମତେ ବି ଅନଫଲୋ ମାରି ଦିଅନ୍ତୁ।
ତାପରେ ଆସିଲା, ତମକୁ ତ ଭଲ କହୁଥିଲେ ସେ ଭିଡିଓରେ, ସେ ଡିଲିଟ କଣ ପାଇଁ କଲେ?
I don't know, ମୁଁ ଜାଣିନି ସେ କଣ ପାଇଁ ଭିଡିଓ ଡିଲିଟ କଲେ। ଅସୀମା କଣ ପାଇଁ ଭିଡିଓ ଡିଲିଟ କଲେ ମୁଁ ଜାଣିନି।
ସେଇଟା ତାଙ୍କୁ ପଚାରିବାଟା ବେଟର ହବ।
ବେଟର ହବ। ମୁଁ ଏଠି ମୋ ସୋସିଆଲ ମିଡିଆ ବିଷୟରେ କହିବାକୁ ଆସିଛି, ଆଉ କାହା ସୋସିଆଲ ମିଡିଆ ବିଷୟରେ ମୁଁ କହିବାକୁ ଆସିନି। ଯେହେତୁ ଭାଗ୍ୟଶ୍ରୀଙ୍କର ମୋର ଗୋଟେ ରିଲ ରେ ଆପଣ ମାନଙ୍କର ଆଉ ଅସୀମା ଯୋଉ ଭିଡିଓ ବନେଇଥିଲେ, ଯଦି ଆପଣ ମାନେ ଭାବୁଛନ୍ତି କି ସେଥିରେ ସେ ମୋ ବିଷୟରେ ଭଲ କଥା କହିଥିଲେ, ତାହେଲେ ସେଇ ଭିଡିଓକୁ ରିଲେଟ କରିକି ଆପଣ ଭାଗ୍ୟଶ୍ରୀଙ୍କୁ କାହିଁକି ବ୍ଲେମ କରୁଛନ୍ତି? ସେଥିରେ ତ ଭାଗ୍ୟଶ୍ରୀଙ୍କ ନାଁ ବି ଉଠିନି। ଅସୀମା ତ ଭାଗ୍ୟଶ୍ରୀଙ୍କ ନାଁ ବି ନେଇନାହାନ୍ତି, ଅସୀମା ତ ତ୍ରିଷାର ନାଁ ବି ନେଇନାହାନ୍ତି। ତ ଆପଣ ମାନେ କୋଉ ହିସାବରେ, କୋଉ ରାଇଟ ରେ ସେଇ ଭିଡିଓକୁ ଲିଙ୍କ କରିକି ଭାଗ୍ୟଶ୍ରୀଙ୍କୁ ଦୋଷ ଦଉଛନ୍ତି? ଅସୀମା କଣ ଛୋଟ ଛୁଆ?
ସବସ୍କ୍ରାଇବ୍ କରନ୍ତୁ ଜି ଉତ୍କଳକୁ।